ଷ୍ଟୁଡେଣ୍ଟସ୍, ମ୍ୟାଥମେଟିକ୍ସ ଓଡ଼ିଆ ଟେକ୍ ଚ୍ୟାନେଲରେ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁ ଷ୍ଟୁଡେଣ୍ଟମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହା ଫଳରେ ମୋର ଯେତେକ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାହା ତୁମମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ଆଜି ଆମେ ଗୋଟେ ନୂଆ ଅଧ୍ୟାୟ ଉପରକୁ ଯିବା। ନୂଆ ଅଧ୍ୟାୟ ଉପରକୁ ଯିବା। ଦୁଇଟି ପଲିନୋମିଆଲର ଭାଗଫଳ ଭାଗଶେଷ ଆମେ କିପରି ସହଜ ଉପାୟରେ, ଦୁଇଟି ପଲିନୋମିଆଲର ଭାଗଫଳ ଭାଗଶେଷ କିପରି ଆମେ ସହଜ ଉପାୟରେ କରିବା, ତାହା ଦେଖିବା। କରିବା ଏକ୍ସ କ୍ୟୁବ୍ ମାଇନସ୍ ୱାନ୍ ହରଣ ଏକ୍ସ ମାଇନସ୍ ୱାନ୍, ତାର ଭାଗଫଳ ଭାଗଶେଷ ଆମକୁ ବାହାର କରିବାକୁ ହେବ। ଦୁଇଟା ପଲିନୋମିଆଲ ଦେଇଛି, ତାର ଭାଗଫଳ ବାହାର କରିକି ତାର ଭାଗକ୍ରିୟା ସାହାଯ୍ୟରେ ତାର ଭାଗଫଳ ଏବଂ ଭାଗଶେଷ ଆମକୁ ବାହାର କରିବା ପାଇଁ ପଡ଼ିବ। ଯଦି ଏଇଭଳି ଭାବରେ ଆମକୁ ହରଣ ଗୁଡ଼ାକ ଦେଇଥିବ, ସବୁବେଳେ ଗୋଟେ କଥା ମନେ ରଖିବ, ଏହାର ପ୍ରଥମକୁ ପ୍ରଥମେ ନଜର କରିବ, ଆଉ କିଛି ନାହିଁ। କେବଳ ଦେଖିବ ଏହାର ପ୍ରଥମରେ କ'ଣ ଅଛି, ଏହାର ପ୍ରଥମରେ କ'ଣ ଅଛି। ଏଇଠି ଅଛି ଏକ୍ସ କ୍ୟୁବ୍, ଏଇଠି ଅଛି ଏକ୍ସ, ଅର୍ଥାତ୍ ଏକ୍ସ ପ୍ରଥମ। ଏଇଟା ଅଙ୍କ ଯେତେବେଳେ କରାଯିବ, ପ୍ରଥମ କ'ଣ କରାଯିବ ନା ପ୍ରଥମେ ଦେଖାଯିବ ଚିହ୍ନକୁ, ପ୍ରଥମେ ଚିହ୍ନକୁ ଦେଖାଯିବ। ଏଠି ମାଇନସ୍ ଅଛି କି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି କି ପ୍ଲସ୍ ଅଛି। ତାପରେ ସଂଖ୍ୟା ଯଦି ଥାନ୍ତା, ସଂଖ୍ୟାକୁ ଦେଖା ହୁଅନ୍ତା। ତାପରେ ଅଜ୍ଞାତ ରାଶି ଯିଏ ଅଛି ତା କଥା ଆଲୋଚନା କରାଯିବ। କିନ୍ତୁ ଆମକୁ ଏଇଠି କିଛି ଦିଆ ହେଇନାହିଁ। ଏଇଟା ପ୍ଲସ୍ ଅଛି, ଏଇଟା ପ୍ଲସ୍ ଅଛି, ସୋ ଏଇଠି ବି ପ୍ଲସ୍ ହେବ। ପ୍ଲସ୍ ପ୍ଲସ୍ ପ୍ଲସ୍, ଆମେ ଜାଣିଛୁ ପ୍ଲସ୍ ପ୍ଲସ୍ ପ୍ଲସ୍, ଏଇଠି ପ୍ଲସ୍ ଲେଖିବା ଯାହା, ନ ଲେଖିବା ତାହା। ତାପରେ ଯଦି ସଂଖ୍ୟା ଦେଇଥାନ୍ତା, ଚିହ୍ନ ଉପରକୁ ମୁଁ ଚାଲିଗଲି ଥରେ, ଦେନ୍ ସଂଖ୍ୟା ଯଦି ଏଇଠି ସଂଖ୍ୟା କିଛି ଦେଇଥାନ୍ତା, ସଂଖ୍ୟା ଉପରକୁ ଯାଆନ୍ତି, କିନ୍ତୁ ସଂଖ୍ୟା ତ ଦେଇନାହିଁ କିଛି, ତେଣୁ ସଂଖ୍ୟା ପାଖକୁ ଯିବିନି। ବର୍ତ୍ତମାନ କ'ଣ କରିବି? ଅଜ୍ଞାତ ରାଶି ପାଖକୁ ଯିବି। କିଏ ଅଛି ଏଠି? ଏକ୍ସ ଅଛି, ଏକ୍ସ କ୍ୟୁବ୍ ଦରକାର। ଏକ୍ସର କେତେ ଘାତ ଏଇଠି ଅଛି? ତିନି ଘାତ ଅଛି, କିନ୍ତୁ ଏଇଠି ତ ଗୋଟେ ଅଛି ନା, ମୋର ତିନିଟା ଦରକାର। ଗୋଟେ ଅଛି, ତିନିଟା ଦରକାର, ଆଉ ଦୁଇଟା ହେଇଗଲା, ହେଲା କି ନାହିଁ? ପ୍ରଥମଟାକୁ ପ୍ରଥମରେ କାଟିବ, ଦ୍ୱିତୀୟଟା କଥା ଜମାରୁ ମନେ ରଖିବନି, ପରେ ସେଟା କାମ ଆସିବ। ପ୍ରଥମଟାରେ ପ୍ରଥମଟାକୁ କାଟିବ। ଏକ୍ସ ଅଛି, ମୋର ଏକ୍ସ କ୍ୟୁବ୍ ଦରକାର, ଆଉ ଏକ୍ସ ସ୍କୋୟାର ହେଲା ମାନେ ଏକ୍ସ କ୍ୟୁବ୍ ହେଇଯିବ, ଗଲା କାମ। ଦେନ୍ ଆମେ କ'ଣ କରିବା ମନେ ରଖିବ। ବର୍ତ୍ତମାନ ସେକେଣ୍ଡର କାମ, ମାଇନସ୍ ପ୍ଲସ୍ ମାଇନସ୍, ୱାନ୍ରେ ଏକ୍ସ ସ୍କୋୟାର ଇଣ୍ଟୁ ହେଲେ ହେବ ଏକ୍ସ ସ୍କୋୟାର। ମାନେ ଇଏ ଯାହା ସହିତ ଗୁଣନ ହେଇକି ହେଇଥିଲା, ଇଏ ବି ତା ସହିତ ହେବ। ଅର୍ଥାତ୍ ଏହା ପାଇଁ ଅଧିକ କିଛି କାମ କରିବା ପାଇଁ ଦରକାର ହେବ ନା, ଇଏ ତା ସହିତ ହିଁ ହେବ। ବର୍ତ୍ତମାନ କ'ଣ କରିବା? ଆମେ ତ ଜାଣିଛୁ ହରଣ କଲା ମାନେ ବିୟୋଗ କରିବା ପାଇଁ ପଡ଼େ। ବିୟୋଗ କଲା ପରେ ଚିହ୍ନ ଗୁଡ଼ାକ ଚେଞ୍ଜ ହେଇଯିବ। ଏଠି ପ୍ଲସ୍ ଥିଲା, ମାଇନସ୍ ହେଲା, ମାଇନସ୍ ଥିଲା, ପ୍ଲସ୍ ହେଲା। ଏଇଟା କଟିଗଲା, ପ୍ଲସ୍ ମାଇନସ୍। ଦେନ୍ ଏଇଟା ଦେଖ, plus x square minus one କଟୁନି, ଓହ୍ଲେଇ ଦେବା, ତଳକୁ ଓହ୍ଲେଇ ଦେବା, plus x square minus one. Okay, ଆଉ ଥରେ ପୁଣି ଥରେ ସେଇ ଉପରକୁ ଯିବା, ସେଇ ଲାଇନ୍ ତାର ପ୍ରଥମରେ ପ୍ରଥମକୁ କାଟିବା। ଏକ୍ସ ଅଛି, ଆଗରେ ଚିହ୍ନ ଦେଖିବା, ପ୍ଲସ୍ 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 ଚିହ୍ନ ଦେଖିଲି ମୁଁ। ଦେନ୍ ସଂଖ୍ୟା ଯଦି ଥାନ୍ତା, ସଂଖ୍ୟା ଯାଆନ୍ତି, ନାହିଁ ସଂଖ୍ୟା, ଅଜ୍ଞାତ ରାଶି ଏକ୍ସ ଅଛି, ଏକ୍ସ ସ୍କୋୟାର ଦରକାର, ଆଉ ଗୋଟେ ଏକ୍ସ ହେଲେ ଏକ୍ସ ସ୍କୋୟାର ହେବ, ହେବ କି ନାହିଁ? ଗଲା। ମୁଁ କହିଥିଲି ପ୍ରଥମରେ ପ୍ରଥମକୁ କାଟିବ, ସେକେଣ୍ଡ କଥା ଟିକେ ବି ଆଲୋଚନା କରିବ ନାହିଁ, ସେକେଣ୍ଡଟା ତା ସହିତ ହିଁ ହେବ। ପ୍ରଥମ ଯାହା ସହିତ ହେଇଥିଲା, ସେକେଣ୍ଡଟା ମଧ୍ୟ ତା ସହିତ ହେବ। ମାଇନସ୍ ପ୍ଲସ୍ ମାଇନସ୍, ୱାନ୍ରେ ଏକ୍ସ ଇଣ୍ଟୁ କଲେ ଏକ୍ସ ହେଲା। ଓକେ, ସାଇନ୍ ଚେଞ୍ଜ କରିବା, ପ୍ଲସ୍ ଥିଲା ମାଇନସ୍ କରିଦେବା, ମାଇନସ୍ ଥିଲା ପ୍ଲସ୍ କରିଦେବା, କଟିଗଲା, କଟିଲା କି ନାହିଁ? ଏଇଟା ତାହେଲେ କେତେ ଆସିଲା ରେ? ପ୍ଲସ୍ ଏକ୍ସ ମାଇନସ୍ ୱାନ୍, କାହିଁକି ନା ଏଇଟା କଟୁନି ନା। ଦେନ୍ ଦେଖିବା, ଏଇଠି ବି ଦେଖ ଏକ୍ସ ମାଇନସ୍ ୱାନ୍ ଅଛି, ଏଇଠି ବି ଏକ୍ସ ମାଇନସ୍ ୱାନ୍ ଅଛି। ସମାନ ଯଦି ଥିବ କିଛି କରିବନି, ପ୍ଲସ୍ ୱାନ୍ କରିଦେବ, ଯାହା ଥିଲା ତାହା ହିଁ ଲେଖିଦେବ। ଓକେ, କାହିଁକି ଆମେ ଜାଣିଛୁ ଏଇଠି ଯେତିକି ଥିବ ଯଦି ସେଇଟା ସହିତ ଗୁଣନ କରାଯିବ, ଅର୍ଥାତ୍ ଏକ ଅଛି, ଏକ ସହିତ ଏକ ଗୁଣନ କଲେ ଏକ କେ ଏକ ସମାନ ହେଉଛି କି ନାହିଁ? ଅର୍ଥାତ୍ ଯେତେ ଗୁଡ଼ିଏ ସଂଖ୍ୟା ଦେଇଥାଉ, ଯଦି ୱାନ୍ ଗୁଣନ କରାଯାଏ ସେଇ ସଂଖ୍ୟାଟା ହିଁ ଆସେ। ବୁଝିହେଲା? ବର୍ତ୍ତମାନ ସାଇନ୍ ଚେଞ୍ଜ କରିବ, ମାଇନସ୍, ଏଇଟା ମାଇନସ୍ ଥିଲା, କ'ଣ କରିବ? ପ୍ଲସ୍, କଟିଗଲା। ଦେଖିଲ କେତେ ସହଜ ଉପାୟରେ ଆମେ ଦୁଇଟି ପଲିନୋମିଆଲର ଭାଗଫଳ ଏବଂ ଭାଗଶେଷ ବାହାର କରିପାରିଲୁ। ସେହିପରି ଭାବରେ ମୁଁ ଆଉ ଦୁଇ ତିନିଟି ଏକ୍ଜାମ୍ପଲ୍ ଦେବି। ଆଉ ଗୋଟେ ବଡ଼ ହରଣ କରିବା। ଦୁଇଟା ପଲିନୋମିଆଲ ତୁମ ପାଖରେ ଅଛି, 2x cube minus 7x square minus x plus 2 ହରଣ x cube, sorry, x square minus 3x minus 2 ଅଛି। ଅଛି କି ନାହିଁ? ମୁଁ ଗତ ଅଙ୍କଟାରେ ଯେମିତି କରିଥିଲି, ସେମିତି ହିଁ କରିବା ଆମେ। ଦେଖ, ପ୍ରଥମରେ ମୁଁ କହିଥିଲି ଚିହ୍ନ କଥା ଚିନ୍ତା କରିବ। ଏଠି କ'ଣ ଅଛି? ପ୍ଲସ୍ ଅଛି। ପ୍ଲସ୍, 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 ଛାଡ଼, ପ୍ଲସ୍ ଦେବି ନାହିଁ। ସଂଖ୍ୟା କଥା ଦେଖିବା। ଏଇଠି ସଂଖ୍ୟା ନାହିଁନି, କିନ୍ତୁ ଏଇଠି ସଂଖ୍ୟା ଅଛି, ଅର୍ଥାତ୍ ଏଇଠି ଏକ ଅଛି। ଏକ ଦୁଇ ଦୁଇ ଗଲା ସଂଖ୍ୟା। ଦେନ୍ ଆସିବ ଅଜ୍ଞାତ ରାଶି। ଏଇଠି କେତେଟା ଏକ୍ସ ଅଛି? ଏକ୍ସ ସ୍କୋୟାର ଦୁଇଟା ଅଛି ଏକ୍ସ। ଏଇଠି କେତେଟା ଅଛି? ତିନିଟା ଅଛି, ଅର୍ଥାତ୍ ଆଉ ଗୋଟେ ହେଲେ ହେଇଯିବ। ହେବ କି ନାହିଁ? ବୁଝିହେଲା କି? ଏଇଟା ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର, ବଟ୍ ଏଠି ଅଛି ଏକ୍ସ କ୍ୟୁବ୍, ଅର୍ଥାତ୍ ଆଉ ଗୋଟେ ହେଲେ ଏକ୍ସ କ୍ୟୁବ୍ ହେଇଯିବ। ହେବ କି ନାହିଁ? ଆସିଗଲା ତାହେଲେ ଟୁ ଏକ୍ସ କ୍ୟୁବ୍। ଦେଖିଲ କେମିତି ପ୍ରଥମରେ ପ୍ରଥମକୁ କାଟିବ? ଦ୍ୱିତୀୟ କଥା, ଟୋଟାଲି ବିଚାର କରିବ ନାହିଁ, କେବଳ ଆମର ଗୋଟିଏ କାମ, ପ୍ରଥମରେ ପ୍ରଥମକୁ କାଟିବା। ଦେନ୍ ଦେଖ, ସେଇ ପ୍ରଥମରେ ଯାହାକୁ ଗୁଣନ କରାଯାଇଛି, ଏଗୁଡ଼ାକୁ ଅଟୋମେଟିକ୍ ତା ସହିତ ହିଁ ଗୁଣନ ହେଇଯିବ। ଦେଖ, ମାଇନସ୍ ପ୍ଲସ୍ ମାଇନସ୍, ତିନି ଦୁଣେ ଛଅ x x x square, minus plus minus 2 2 4 x। ବୁଝିହେଲା? ଦେନ୍ ଆମେ କ'ଣ କରିବା? ହରଣରେ ଯେତେବେଳେ ବିୟୋଗ ହୁଏ, ଚିହ୍ନ ଗୁଡ଼ାକ ଚେଞ୍ଜ ହେଇଯାଏ, ନାଇଁ କି? ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ଥିଲା ପ୍ଲସ୍ ହେବ, ଏଇଟା ମାଇନସ୍ ଥିଲା ପ୍ଲସ୍ ହେବ। କାଟିଦେଲ ପ୍ଲସ୍ ମାଇନସ୍। ଏଇଟା ସେଭେନ୍ ଏକ୍ସ ସ୍କୋୟାର ମାଇନସ୍ ଥିଲା, but six x square plus ଅଛି। ଆଉ ଗୋଟେ ଏକ୍ସ ସ୍କୋୟାର ମାଇନସ୍ ହେଇକି ରହିବ। ରହିବ କି ନାହିଁ? ଦେନ୍ ଏଠି ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ଥିଲା, ଏଇଠି ପ୍ଲସ୍ ଫୋର୍ ଏକ୍ସ ଅଛି। ଗୋଟେ ଏକ୍ସ କଟିଗଲା ପରେ ଆଉ ପ୍ଲସ୍ ଥ୍ରୀ ଏକ୍ସ ରହିବ। ରହିବ କି ନାହିଁ? ଏଇଟା ପ୍ଲସ୍ ଟୁ ତାର ଓହ୍ଲେଇଲା, ଉପରେ ଥିଲା ଓହ୍ଲେଇ ଆସିଲା। ଆଉ ଦେନ୍ ଆଉ ଥରେ ସେଇ ଲାଇନ୍କୁ ଯିବା। ପ୍ରଥମ ଚିହ୍ନ ପ୍ଲସ୍ ମାଇନସ୍ ମାଇନସ୍, ସଂଖ୍ୟା ତ ନାହିଁ। ପ୍ରଥମରେ ପ୍ରଥମରେ ସଂଖ୍ୟା ଅଛି କି ନାହିଁ? ଏଠି ଏକ୍ସ ସ୍କୋୟାର ଅଛି, ଏଠି ବି ଏକ୍ସ ସ୍କୋୟାର ଅଛି, ସମାନ ଅଛି, ତେଣୁ ୱାନ୍ ହିଁ ନେବା। ଗଲା, ପ୍ରଥମଟାକୁ ଉଡ଼େଇ ଦେଲି ମୁଁ, ପ୍ରଥମଟାକୁ ପ୍ରଥମେ କାଟିଦେଲି। ଦେନ୍ ଆସିବ ଦ୍ୱିତୀୟ କଥା, minus minus plus three x into one three x, minus minus plus two one two ହେଲା। ପୁଣି ଥରେ ସେଇ ସେମ୍ ପ୍ରୋସେସ୍, ଚିହ୍ନ ଚେଞ୍ଜ କରିବା, ସାଇନ୍ ଗୁଡ଼ାକ ଚେଞ୍ଜ କରିବ। ପ୍ଲସ୍, ଏଇଟା ମାଇନସ୍, ଏଇଟା ମାଇନସ୍, କଟିଗଲା, ପ୍ଲସ୍ ମାଇନସ୍ କଟିଗଲା, ପ୍ଲସ୍ ମାଇନସ୍ ହେଲା। ଅତି ସହଜ ଉପାୟରେ ଦୁଇଟି ପଲିନୋମିଆଲର ହରଣ ଫଳ ଆମେ ବାହାର କରିପାରିଲୁ, ଭାଗଫଳ ଭାଗଶେଷ ବାହାର କରିପାରିଲୁ। ଏମିତି ଆଉ ଗୋଟେ ଉଦାହରଣ ମୁଁ ମଧ୍ୟ ଦେବି। ୟା ଗୋଟେ ଆମକୁ ଦେଇଥିବ x to the power 4 plus x square y square plus y to the power 4, ହରଣ କରିବା ପାଇଁ କହିଥିବ x square minus x square plus y square ଦ୍ୱାରା। ଗୋଟିଏ ହିଁ ପ୍ରୋସେସ୍, ଗୋଟିଏ ହିଁ ପଦ୍ଧତି ଦ୍ୱାରା କେମିତି କରିବା? ପ୍ରଥମରେ ପ୍ରଥମକୁ ଆମେ କାଟିବା। ଏଠି କେତେ ଅଛି? ପ୍ଲସ୍ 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 ଚିହ୍ନ ଦେବିନି। ଏକ୍ସ ସ୍କୋୟାର ଅଛି, ବଟ୍ ଆମର ଦରକାର ଏକ୍ସ ଫୋର୍। ଆଉ ଏକ୍ସ ସ୍କୋୟାର ହେଲେ ଏକ୍ସ ଫୋର୍ ହେବ କି ନାହିଁ? ହେଇଗଲା, ହେଲା ତ? ଆମର ଗୋଟିଏ ହିଁ କାମ, ପ୍ରଥମରେ ପ୍ରଥମକୁ କାଟିବା, ଏହା ହିଁ ମନେ ରଖିବ। ଏଇଟା ଗଲା। ଦେନ୍ ଆମେ କ'ଣ କରିବା? ସେକେଣ୍ଡଟା ମଧ୍ୟ ତା ସହିତ ହିଁ ଗୁଣନ ହେବ। ମାଇନସ୍ ପ୍ଲସ୍ ମାଇନସ୍, ଏକ୍ସ ଅଛି, ଏ ଏକ୍ସ ସ୍କୋୟାର ହେଇଗଲା, ତ କେତେ ହେଲା? ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ହେଲେ ଏକ୍ସ କ୍ୟୁବ୍ ହେଇଗଲା, x cube y। Okay, then କ'ଣ କରିବା? Plus plus plus, y square ଅଛି, ଏକ୍ସ ସ୍କୋୟାର ଗୁଣନ ହେଲେ କେତେ ହେବ? ଏକ୍ସ ସ୍କୋୟାର ୱାଇ ସ୍କୋୟାର ହେବ। ହେବ କି ନାହିଁ? ଦେନ୍ ଆମେ କ'ଣ କରିବା? ସାଇନ୍ ଗୁଡ଼ାକ ଚେଞ୍ଜ କରିବା। ଏଠି ମାଇନସ୍, ଏଠି ମାଇନସ୍ ଥିଲା କ'ଣ ହେବ? ପ୍ଲସ୍ ହେବ। ଏଇଟା ପ୍ଲସ୍ ଥିଲା କ'ଣ ହେବ? ମାଇନସ୍ ହେଇଯିବ। ଏଇଟା କଟିଯିବ। କଟିଯିବ କି ନାହିଁ? ତାପରେ ଦେଖିବା ଆମେ କ'ଣ କରିବା। ବର୍ତ୍ତମାନ ଯେଗୁଡ଼ା କଟିଯାଇଛି କଟିଯାଇଛି, ଯେଗୁଡ଼ା ନ କଟି ତାକୁ ଓହ୍ଲେଇବା। ଏଇଠି ଦେଖ, ଏଇଟା କଟି ନାହିଁ। Plus x cube y, x cube y, ଆଉ କେଉଁଟା ରହିଲା? Y four. ଆଉ ଗୁଡ଼ାକ ତ ସବୁ କଟିଯାଇଛି ନା। ଦେନ୍ ଆମେ କ'ଣ କରିବା? ସେଇ କାମ ପ୍ରଥମରେ ପ୍ରଥମକୁ ଉଡ଼େଇବ। ଏକ୍ସ ପ୍ଲସ୍ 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 ଚିହ୍ନ ଆଗରେ ଦେଖିଦେବ। ଏଠି ଏକ୍ସ ସ୍କୋୟାର ଅଛି, ବଟ୍ ଏକ୍ସ କ୍ୟୁ ଦରକାର। ଆଉ ଗୋଟେ ଏକ୍ସ ହେଲେ ଏକ୍ସ କ୍ୟୁ ହେଇଯିବ। ୱାଇ ଅଲରେଡ଼ି ନେବା ପାଇଁ ହିଁ ପଡ଼ିବ, ନହେଲେ ହେବନି, ସମାନ ହେବନି। କେମିତି କଲି? ଏକ୍ସ ସ୍କୋୟାରରେ ଏକ୍ସ ଗୁଣନ କଲେ ଏକ୍ସ କ୍ୟୁ ହେଲା। ୱାଇ ତ ଦରକାର ହିଁ ଦରକାର, କାହିଁକି ତା ସହିତ ସମାନ କରିବା ନା। ୱାଇ ଆସିଗଲା। ମୁଁ କହିଥିଲି ପ୍ରଥମରେ ଯାହାକୁ ଗୁଣନ କରିକି ବାହାର କରିଥିବ ସବୁଗୁଡ଼ାକରେ ସିଏ ହିଁ ଗୁଣନ ହେବ। ମାଇନସ୍ ପ୍ଲସ୍ ମାଇନସ୍, ଏକ୍ସ ଅଛି, ଏକ୍ସରେ ଗୁଣନ କଲେ କେତେ ହେବ? ଏକ୍ସ ସ୍କୋୟାର ହେଇଯିବ। ୱାଇ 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 ସ୍କୋୟାର ହେଲା। Then plus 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 x y cube, okay. ସେଇଭଳି ଭାବରେ ପୁଣି ଥରେ ସାଇନ୍ ଗୁଡ଼ାକ ଚେଞ୍ଜ କରିବ। କଟିଗଲା ଏଇଟା। ତାପରେ କ'ଣ ହେଲା ନା ଏକ୍ସ ସ୍କୋୟାର ୱାଇ ସ୍କୋୟାର, ଏ କଟିଲାନି, ଏଇଟା ମଧ୍ୟ କଟୁନି। Minus x y cube plus y four. ଯେଉଁଗୁଡ଼ାକୁ ନ କଟୁଛି ତାକୁ ଆମେ ତଳକୁ ଓହ୍ଲେଇ ଦେବା। ଦେନ୍ କ'ଣ କରିବା? Plus plus plus, x square ଅଛି, ଏଠି ମଧ୍ୟ ଏକ୍ସ ସ୍କୋୟାର ଅଛି, ଦରକାର ନାହିଁ କିଛି। କେବଳ ଏଠି ୱାଇ ସ୍କୋୟାର ନାହିଁ, ୱାଇ ସ୍କୋୟାର ନାହିଁ। ତେଣୁ ଏଠି ମୁଁ ୱାଇ ସ୍କୋୟାର ଆଣିଲେ ଯାଇକି ଏକ୍ସ ସ୍କୋୟାର ୱାଇ ସ୍କୋୟାର ଗୁଣନ ହେଲେ ଏକ୍ସ ସ୍କୋୟାର ୱାଇ ସ୍କୋୟାର ଆସିବ। ହେଲା? Minus plus minus plus minus, x ଦେଇଛି, ୱାଇ ଆଉ ୱାଇ ସ୍କୋୟାର ହେଲେ ୱାଇ କ୍ୟୁ ହେଲା, ବୁଝିହେଲା? ପ୍ଲସ୍ ପ୍ଲସ୍ ପ୍ଲସ୍, ଏଠି ୱାଇ ସ୍କୋୟାର ଦେଇଛି, ଏଠି ୱାଇ ସ୍କୋୟାର, ତାହେଲେ କେତେ ହେବ? ୱାଇ ଫୋର୍ ହେଇଯିବ ନା? ହେଲା। ଦେନ୍ ଆମେ କ'ଣ କରିବା? ସାଇନ୍ ଗୁଡ଼ାକ ଚେଞ୍ଜ କରିବା। ହେଲା? ମାଇନସ୍, ଏଠି ମାଇନସ୍ ଥିଲା ପ୍ଲସ୍, ପ୍ଲସ୍ ଥିଲା ମାଇନସ୍, କଟିଗଲା। ଭାଗଫଳ ତାହେଲେ କେତେ ବାହାରିଲା? X square plus x y plus y square, ଭାଗଶେଷ ଜିରୋ ବାହାରିଲା। ଏଇଭଳି ଭାବରେ ଆମେ ଦୁଇଟି ପଲିନୋମିଆଲ ଦେଇଥିଲେ ତାର ଭାଗଫଳ ଭାଗଶେଷ ଇଜିଲି ବାହାର କରିପାରିବା।